ନମସ୍କାର, ମୁଁ କୋଶଲ ଟାଇମ୍କୁ ସ୍ୱାଗତ ଜଣାଉଛି ମନୋଜ କୁମାର ମୁଦୁଲି। ଆପଣ ଜାଣିଥିବେ, ଖେଳର ବିଭିନ୍ନ ଖେଳରେ ବିଭିନ୍ନ ଛାତ୍ରଛାତ୍ରୀମାନେ ସଫଳ ଅର୍ଜନ କଲେ। ସେଇଭଳିଆ କୋରାପୁଟ ଜିଲ୍ଲା ସୁନାବେଡ଼ା ହାଲ ସ୍ଥିତ ଡିଏଭି ଭିଏସ୍ପି ବିଦ୍ୟାଳୟର ଛାତ୍ରୀ ଜଣେ ଅଛନ୍ତି। ସିଏ ଜାତୀୟ ସ୍ତରରେ ଚାମ୍ପିଅନସିପ୍ ହେଇକି ସଫଳତା ଅର୍ଜନ କରନ୍ତି। ସେଇଭଳି ଅନ୍ତର୍ଜାତୀୟରେ ମନୋନୀତ ହେଇଛନ୍ତି ଚାମ୍ପିଅନସିପ୍ ପାଇଁ। ତାଙ୍କୁ ଆସନ୍ତୁ ସିଧାସଳଖ ପଚାରିବା ଆଉ ତାଙ୍କର ଯେଉଁ ସଂଘର୍ଷ ବିଷୟରେ ପଚାରିବା, କେଉଁଠି ଶିଖିଥିଲେ ଆଉ କ'ଣ ନାହିଁ, କେମିତି ପ୍ରକାର ଥିଲା। ଏଇଠି ଖାଲି ଏତିକି ଆପଣ ନାଁ କୁହନ୍ତୁ ଆଉ ଏବଂ କେଉଁଠୁ ଶିଖିଥିଲେ ଆଉ ତମ ବାପାଙ୍କ ନାଁ ଆଉ କେମିତି ତମର ଯେଉଁ ସଂଘର୍ଷ ଘଟିଥିଲା, ଆଜିର ଯେଉଁ ଏବେ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ଅନ୍ତର୍ଜାତୀୟ ପାଇଁ ମନୋନୀତ ହେଇଛନ୍ତି, ସେ ବିଷୟରେ ଆପଣ ଟିକେ କୁହନ୍ତୁ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଅଭିପ୍ସା ପ୍ରିୟଦର୍ଶିନୀ। ମୁଁ କ୍ଲାସ୍ ନାଇନ୍ଥରେ ପଢ଼େ ଡିଏଭିଏସ୍ ବିଦ୍ୟାଳୟରେ। ଆଉ ମୁଁ ଲାଷ୍ଟ 5 ଇୟର୍ସ ଶିଖୁଥିଲି ସ୍କେଟିଂ। ଆଉ ଆମର ସାର୍ ଭୀମସେନ ସିଧୁ ସାର୍, ତାଙ୍କେ ଶିଖଉଥିଲେ। ଆଉ ମୋ ବାପାଙ୍କ ନାଁ ଅରୁଣ କୁମାର ବାରିକ, ମୋ ମାମାଙ୍କ ନାଁ ସାବିତ୍ରୀ ବାରିକ। ଆଉ ମୁଁ ସ୍କେଟିଂ ପାଇଁ ଇଚ୍ଛା, ମୋ ବାପା ମୋତେ ପଚାରିଥିଲେ କି ତୁ ସ୍କେଟିଂ କରିବୁ କି? ତାପରେ କେତେ କୋଭିଡ଼ ଟାଇମ୍ରେ ଆମେ ଷ୍ଟାର୍ଟ କରିଥିଲୁ ଆଉ ସାର୍ ଆମକୁ ଶିଖଉଥିଲେ। ବହୁତ କଷ୍ଟ ହେଇଛି ସେତେବେଳେ, ରୋଡ଼ରେ କରୁଥିଲୁ, ମାନେ ଗ୍ରାଉଣ୍ଡ ନଥିଲା। ତାପରେ ବହୁତ ଜାଗାରେ ମାନେ କରିବାକୁ ଲୋକ ମନା କରୁଥିଲେ। ତାପରେ ଫାଇନାଲି ଲାଷ୍ଟ ଇୟର୍ ଆମର 26 ଜାନୁଆରୀରେ ରିଙ୍କ ହେଇଥିଲା ଆଉ ଆମେ ଶିକ୍ଷା ଷ୍ଟାର୍ଟ କରିଥିଲୁ। ଆଉ ଏବେ ମୁଁ ନ୍ୟାସନାଲ୍ ଲେଭେଲ୍, ଡିଏଭି ନ୍ୟାସନାଲ୍ ଖେଳି ସାରିଛି। ମୁଁ ଷ୍ଟେଟ୍ରେ ଚାମ୍ପିୟନ୍ ହେଇକି କ୍ଲଷ୍ଟର ଜୋନାଲରେ ହେଲି ଚାମ୍ପିୟନ୍, ତାପରେ ଯାଇକି ଡିଏଭି ନ୍ୟାସନାଲ୍ ଗଲି। ବଟ୍ ଅନଫର୍ଚୁନେଟଲି ଏକ୍ସପିରିଏନ୍ସ ଗୋଟେ ହେଲା, ଫୋର୍ଥ ପୋଜିସନ୍ ରହିଗଲି ମୁଁ। ବଟ୍ ଏଥରକ ସେଇ ଏକ୍ସପିରିଏନ୍ସରୁ ହିଁ ମୁଁ ମାନେ ଯେଉଁ ନ୍ୟାସନାଲ୍ ଆଉ ଗୋଟେ ହେଇଥିଲା ଏସ୍ଏସ୍ଏଫ୍ଆଇର, ସ୍ପିଡ୍ ସ୍କେଟିଂ ଫେଡେରେସନ୍ ଅଫ୍ ଇଣ୍ଡିଆରେ ପାଇଲି ଆଉ ଚାମ୍ପିୟନ୍ ହେଲି ଅଣ୍ଡର 14 ଗର୍ଲସରେ। ଆଉ ଦୁଇଟା ଗୋଲ୍ଡ ମେଡ଼ାଲ 200 ଆଉ 1000 ମିଟରରେ, ଆଉ ରିଲେରେ ସେକେଣ୍ଡ ହେଲୁ, ଆମ ଓଡ଼ିଶା ଟିମ୍ ସେକେଣ୍ଡ ହେଲା ଗର୍ଲସ ଟିମ୍। ତାପରେ ଚାମ୍ପିୟନ୍ ହେଲି। ଏବେ ଇଣ୍ଟରନ୍ୟାସନାଲ୍ ଯିବି ଆଉ ଇଣ୍ଟରନ୍ୟାସନାଲ୍ ଇଣ୍ଡୋନେସିଆରେ ହେବ, ମେକୁ ଯିବି। ଆଉ ଚାହିଁବି କି ମୋର ପରିବାର ନାଁ ଆଉ ଭାରତର ନାଁ କେମିତି ଉଞ୍ଚା ହେବ, ଆମ କୋଚ୍ ଭୀମସେନ ସିଦ୍ଧୁଙ୍କ ନାଁ ଉଞ୍ଚା ହେବ। ଆଉ ଏତିକି, ଧନ୍ୟବାଦ।
ଆଗକୁ କ'ଣ ଚାହୁଁଛନ୍ତି ଆପଣ? ଯେହେତୁ ଖେଳରେ ଯିବେ ନା କୋଉଥିରେ ଯିବେ ବୋଲି ଭାବୁଛନ୍ତି?
ଆଗକୁ ମୁଁ ଚାହୁଁଛି କି ଖେଳରେ ଯିବି ଆଉ ଖେଳରେ ଯେତିକି ସୁନାମ ଅର୍ଜିତ କରିବି, ତାପରେ ଯାଇକି ମୁଁ ଚାହୁଁଛି ଏନଡିଏ କରିବି, national defence academy, air force ମୁଁ ଜଏନ୍ କରିବାକୁ ଚାହୁଁଛି। ଧନ୍ୟବାଦ।
ହେଲା।